ବଢ଼ୁଛି ଚର୍ଚ୍ଚା, କମୁଛି ଭଲ ପାଇବା। ଶେଷରେ ମୁହଁ ଖୋଲିଲେ ବିଶ୍ୱ ସୁନ୍ଦରୀ। କହିଲେ ପ୍ରଶଂସକମାନେ ଖୁସି ଅଛନ୍ତି। ବଚ୍ଚନ ପରିବାର କଥା ଆସିଲେ ବର୍ତ୍ତମାନ ସଭିଙ୍କ ମୁହଁରେ ଗୋଟିଏ କଥା କି ଅଭିଷେକ-ଐଶ୍ୱର୍ଯ୍ୟାଙ୍କ ବିଚ୍ଛେଦ। ବଡ଼ ଘର ବଡ଼ ଗୁମର କଥା। କିନ୍ତୁ ଏହି ଗୁମର କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ହେଲେ ଥମୁନି ଚର୍ଚ୍ଚା। ଗତ କିଛି ଦିନ ହେବ ଖବର ଆସିଛି ଯେ ବଚ୍ଚନ ପରିବାରରେ କିଛି ଭଲ ନାହିଁ। ଶେଷରେ ମୁହଁ ଖୋଲିଛନ୍ତି ଐଶ୍ୱର୍ଯ୍ୟା। ଶୁଣିବାକୁ ମିଳିଥିଲା ଯେ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ଛାଡ଼ପତ୍ର କାଲି ଦେବାକୁ ଯାଉଛନ୍ତି। କିନ୍ତୁ ଏହା ସତ କି ନାହିଁ, ଏହାକୁ ନେଇ ସତ କହିଲେ ଅଭିନେତ୍ରୀ। ଐଶ୍ୱର୍ଯ୍ୟା ତାଙ୍କ ଝିଅ ଆରାଧ୍ୟାଙ୍କ ସହ 15 ଦିନ ନ୍ୟୁୟର୍କରେ ଥିଲେ। ଏବେ ଐଶ୍ୱର୍ଯ୍ୟା ଭାରତ ଫେରିଛନ୍ତି। ଭାରତକୁ ଫେରିବା ପରେ ଅଭିନେତ୍ରୀ ଏହି ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ମଧ୍ୟରେ କ'ଣ ଚାଲିଛି? ଉଭୟଙ୍କ ମଧ୍ୟରେ ଅସନ୍ତୋଷ ଅଛି କି ନା ଏହି ଖବର କେବଳ ଗୁଜବ? ପ୍ରଶଂସକମାନେ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଅପେକ୍ଷା କରିଛନ୍ତି। କିଛିଦିନ ପୂର୍ବରୁ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହରେ ଅଲଗା ଅଲଗା ଭାବରେ ପହଞ୍ଚିଥିଲେ। ପରେ ବଚ୍ଚନ ପରିବାରରେ ମତଭେଦ ଶୁଣିବାକୁ ମିଳିଥିଲା। ଐଶ୍ୱର୍ଯ୍ୟା ଆମେରିକା ଯିବା ପରେ ଅଭିଷେକ ବଚ୍ଚନ ଏକ୍ସରେ ଛାଡ଼ପତ୍ର ପୋଷ୍ଟକୁ ଲାଇକ୍ କରିଥିଲେ। ପ୍ରଶଂସକଙ୍କ ସହ କଥାବାର୍ତ୍ତା କରୁଥିବା ସମୟରେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବହୁତ ଖୁସିରେ ଥିଲେ। ଛାଡ଼ପତ୍ର ଗୁଜବ ମଧ୍ୟରେ ଅଭିନେତ୍ରୀ କହିଛନ୍ତି ଯେ ତାଙ୍କ ନିରୀହ ହସ ଏବଂ ତାଙ୍କ ଝିଅ ସହିତ କଥାବାର୍ତ୍ତା ଦେଖି ପ୍ରଶଂସକମାନେ ଖୁସି ଅଛନ୍ତି। ଏହି ସମୟରେ ଜଣେ ପ୍ରଶଂସକ କହିଥିଲେ, "ମ୍ୟାଡାମ, ତୁମେ କେମିତି ଅଛ?" ଏହାର ଉତ୍ତରରେ ସେ ହସି ହସି କହିଲେ, "ସବୁ କିଛି ଠିକ୍ ଅଛି, ଧନ୍ୟବାଦ।" ସବୁ କିଛି ଠିକ୍ ଅଛି ବୋଲି ଶୁଣିବା ପରେ ପ୍ରଶଂସକମାନେ କହିଛନ୍ତି ଯେ ଛାଡ଼ପତ୍ର କେବଳ ଗୁଜବ। ଅଭିନେତ୍ରୀଙ୍କ ଆଚରଣ ଲୋକଙ୍କ ହୃଦୟ ଜିତିଥିଲା। ଐଶ୍ୱର୍ଯ୍ୟା ରାୟ ବଚ୍ଚନ କଳା ପୋଷାକରେ ନଜର ଆସିଥିଲେ। ଅଭିନେତ୍ରୀ ମଧ୍ୟ ଖୁବ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ଭିତରେ ସବୁକିଛି ଠିକ୍ ଅଛି ବୋଲି ଫ୍ୟାନ୍ସଙ୍କ ମଧ୍ୟରେ ବର୍ତ୍ତମାନ ଚର୍ଚ୍ଚା। ତେବେ ସମସ୍ତେ ଚାହୁଁଛନ୍ତି ଯେ ଏହି ଯୋଡ଼ି ସବୁବେଳେ ଏକାଠି ରୁହନ୍ତୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।